ବିଭିନ୍ନ ବିଦ୍ୟାଳୟରେ ସ୍ୱଚ୍ଛତା ପକ୍ଷ ପାଳନ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଓଏନ୍ଏସିର ବିଭିନ୍ନ ବିଦ୍ୟାଳୟରେ ଆଜି ସ୍ୱଚ୍ଛତା ପକ୍ଷ ପାଳିତ ହୋଇଛି। ସରକାରୀ ଉଚ୍ଚ ବିଦ୍ୟାଳୟ କିଡ଼ିଗାଁଠାରେ ସ୍ୱଚ୍ଛତା ପକ୍ଷ ଆଜିଠୁ ଆରମ୍ଭ ହୋଇଛି। ସେପ୍ଟେମ୍ବର 15 ତାରିଖ ଯାଏଁ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଏଥିରେ ସଫେଇ, ସ୍ୱଚ୍ଛତା ଓ ପରିମଳକୁ ଗୁରୁତ୍ୱ ଦିଆଯିବ। ଆଜି ଦିବସରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀମାନେ ଶପଥ ପାଠ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ଏସ୍ ରାମାରାଓଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ହରିଜନ ଶଶୀ ଉପରା ବିଦ୍ୟାଳୟ ହାଇସ୍କୁଲ, ଗରିବନ୍ଧା, ଖଣ୍ଡାବା, ଶିଆଳି, ଅଲଡା ହାଇସ୍କୁଲରେ ଏହି ପକ୍ଷ ପାଳିତ ହେଉଛି। ଆଗାମୀ 15 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ହେବ। ପ୍ରତ୍ୟେକ ଦିନ ପିଲାଙ୍କ ମନରେ ପରିବେଶର ପ୍ରଦୂଷଣ ଓ ପର୍ଯ୍ୟାବରଣ ନେଇ ସଚେତନ କରିବା ଦୃଷ୍ଟି ରଖି ଏହି ପକ୍ଷ ପାଳିତ ହେଉଛି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।